ମିଟିଲା ବିବାଦ, ମିଶିଲା ମନ। ହ୍ୟୁମାନଙ୍କ ପାଖକୁ ଫେରିବେ ଶ୍ରିୟା। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଷ୍ଟାର ସିଙ୍ଗର ଘରକଳିର ହୋଇଛି ସମାଧାନ। 10 ଦିନ ତଳେ କଟକ ମହିଳା ଥାନାରେ ସ୍ୱାମୀ ସ୍ତ୍ରୀ ପରସ୍ପର ବିରୋଧରେ ଗୋହି ଖୋଳିଥିଲେ, ସାଂଘାତିକ ଅଭିଯୋଗ ଆଣିଥିଲେ। ଆଜି ବୁଝାମଣା ହୋଇଛି। ଆପୋଷ ସମାଧାନ ପରେ ଅନ୍ତ ଘଟିଛି ପାରିବାରିକ ବିବାଦର। ଆଜି ଦିନ ପ୍ରାୟ 11:30ରେ ମହିଳା ଥାନାରେ ପହଞ୍ଚିଥିଲେ ଶ୍ରିୟା ମିଶ୍ର। ଏହାର 10 ମିନିଟ୍ ପରେ ଆସିଥିଲେ ହ୍ୟୁମାନ ସାଗର। 2 ଘଣ୍ଟା ଧରି ଉଭୟ ପକ୍ଷଙ୍କ ସହ ପୋଲିସ ଆଲୋଚନା କରିଥିଲା। ଏହାପରେ ଥାନାରୁ ବାହାରି ପତିପତ୍ନୀ କହିଥିଲେ, ଦୁହିଁଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣା ଦୂର ହୋଇଛି। ପୂର୍ବରୁ ସବୁ ବାଦ ବିବାଦ ଭୁଲି ଏବେ ସେମାନେ ଏକାଠି ରହିବାକୁ ପ୍ରସ୍ତୁତ।
ଯାହା ବି ଆମ ଭିତରେ ଥିଲା, ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଥିଲା, ଯାହା ବି ସବୁ ସଲ୍ଭ ହେଇଯାଇଛି।
ଆପଣ ଦୁହେଁ ଏବେ ଏକାଠି?
ଆଜ୍ଞା, ଆମେ ଦୁଇ ଏବେ ଏକାଠି ରହିବୁ।
ଉଭୟଙ୍କ ମଧ୍ୟରେ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ?
ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଏବେ ସମାଧାନ?
ଏବେ ସମାଧାନ।
ତ ଆପଣଙ୍କର ଯାହା ଆଲିଗେସନ ଆଗରୁ ଥିଲା, ସେମିତି କିଛି ବର୍ତ୍ତମାନ ନାହିଁ?
ନାଇଁ। ବର୍ତ୍ତମାନ କିଛି ନାହିଁ।
ଏଟା ପର୍ସନାଲ ମ୍ୟାଟର ସଲ୍ଭ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ବାକି ସାର୍ କହିବେ, ମୋର ଆଉ କିଛି କହିବେ ନା। ଆମେ ହାପି। ହଁ, ଡେଫିନେଟଲି।
ଗତ 18 ତାରିଖରେ ଅଲିଉଡ୍ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ବିରୋଧରେ ପତ୍ନୀ ଶ୍ରିୟା ଆଣିଥିଲେ ଘରୋଇ ହିଂସାର ଅଭିଯୋଗ। ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ହ୍ୟୁମାନ ପରକୀୟା ସମ୍ପର୍କରେ ଲିପ୍ତ ରହିବା ଓ ଧର୍ମାନ୍ତରୀକରଣ ପାଇଁ ଚାପ ପକାଇଥିବା ଶ୍ରିୟା ଅଭିଯୋଗ କରିଥିଲେ। ଅନ୍ୟପଟେ ବୋହୂ ମଦ ପିଇ ବିଶୃଙ୍ଖଳା କରିଥିବା ପାଲଟା ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା। ଏବେ ଦୁଇ ପରିବାର ମଧ୍ୟରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହୋଇଛି।
ମୁଁ ତ କିଛି ଡିସାଇଡ଼୍ କରିନି। ଦି ଜଣ ଦି ଜଣ କଲେ ଆଉ ମାସେ ପରେ ସେ ଦି ଜଣଙ୍କର ଯାହା ବି ହେବ ଆମେ ଜଣେଇବୁ ଆପଣଙ୍କୁ।
ଆପଣ ଯାହା
ଏବେ ହଁ ନା, ସେମାନଙ୍କର ସଲ୍ଭ ହେଇଯାଇଛି, ଆଉ କିଛି କହିବାନି।
ଆପଣ ଖୁସି ଯାହା
ହଁ।
ଉଭୟ ଉଭୟଙ୍କ ସହିତ କଥା ହେବେ। ହ୍ୟୁମାନ ତାଙ୍କ ଘରକୁ ଯିବେ, ଶ୍ରେୟା ବି ତାଙ୍କ ସହିତ ମିଶିବେ, କଥା ହେବେ, ତାଙ୍କ ଭିତରେ କଥା ହେବେ। ଏଇ 10-20 ଦିନ, 15 ଦିନ, ଯାହା ବି ଟାଇମ୍ ତାଙ୍କୁ ଲାଗିବ, ମାସେ ଭିତରେ ଶ୍ରେୟା ତାଙ୍କର ଡିସାଇଡ଼୍ କରିବେ। ଯେଉଁଦିନ ତାଙ୍କ ଗାର୍ଡ଼ିଆନ୍ ରାଜି ହେବେ, ସିଏ ଆସିକି ଆଙ୍କ ଘରେ ରହିବେ। ସବୁ ମନମାଳିନ୍ୟ ବର୍ତ୍ତମାନ ଏଣ୍ଡ ହେଇଯାଇଛି।
ଏବେ ଅପେକ୍ଷା, କେବେ ହ୍ୟୁମାନଙ୍କ ଘରକୁ ଫେରୁଛନ୍ତି ପତ୍ନୀ ଶ୍ରିୟା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।